ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଉ ଟାଇମ୍ ହେଇଗଲାନ 10:30। ଆମେ ରେଡ଼ି ହେଇକରି କାହିଁ ଯାଉଛୁ ଆଜକା, ଆପଣମାନଙ୍କୁ ଚାଲୁନ୍ ସାଙ୍ଗେ ନେଇକରି ଯିମି। ଆଉ ଆପଣମାନେ ସେ ଜାଗାକେ ଗଲେ ଜାନବେ କି ଆମେ କେନ୍କେ ଯାଉଛୁ କହିକରି। ତ ଚାଲୁନ୍, ଭିଡ଼ିଓକେ କଣ୍ଟିନ୍ୟୁ କରିଥାଉନ୍। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗବା ବେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରବାର୍ ଲାଗି ନି ଭୁଲବେ। ବାବୁ ଶୁଇ ପଡ଼ିଛେ, ଏଖେନ୍ ନେଇକରି ଯିମୁ ତାହାକେ। ଆଜ୍ଞା ବି ରେଡ଼ି ହେଇଗଲେ ନାଇଁ ନାଇଁ, ହାଇ କରିଦିଅ ଟିକେ। ମୁହଁକେ ପୁରା ଶୁଖେଇ ଦେଇଛନ୍, ଆଉ ମୁଇଁ ଖାଲି ଫ୍ରେଶ୍ ହେଇଛେ ରେ ବୁଆ। ତ ଚାଲୁନ୍, ଭିଡ଼ିଓକେ କଣ୍ଟିନ୍ୟୁ କରିଥାଉନ୍, ଆଉ କେନ୍କେ ଯାଉଛେ ମୁଇଁ ଆପଣମାନଙ୍କୁ ବତାମି, ଆଗଦି ଆଗଦି ଆପଣମାନେ ଦେଖିଲେ ଜାନିପାରବେ। ଚାଲୁନ୍, ଭିଡ଼ିଓକେ କଣ୍ଟିନ୍ୟୁ କରିଥାଉନ୍। ତ ଆଜକା ନାସ୍ତା ବନଉଥିଲେ ଆଜ୍ଞା, ତ ଇନେ ସେ କହିଲେ କି ମୁଇଁ ଟିକେ ମସାଲା ଓଟ୍ସ ବନାମି କହିକରି। ତ ତାର୍ ଲାଗି ଇନେ ପିଆଜ, ଗାଜର ଆଉ ବିନ୍ସକେ କାଟି ଦେଇଥିଲେ, ତାର୍ ସାଙ୍ଗେ ଟମାଟର ବି କାଟି ଦେଇଥିଲେ। ଆଉ ସେନ ଭିଡ଼ିଓ ବନଉଥିଲେ, ସେ ନିଜେ ହିଁ ବନଉଥିଲେ ଖାଇବାରଟା ବି। ତ ହେଇଥିଲାଗି ବୋଲି ମୁଇଁ ଇନେ ଭଏସ୍ ଓଭର୍ ଦେଇ ଦଉଛେଁ। ଆଉ ତାପରେ କହିଲେ କି ତମେ ପଛେକା ଇଟା ଭିଡ଼ିଓ ଏଡ଼ିଟିଂ କଲା ବେଲେ ଭଏସ୍ ଓଭର୍ ଦେଇଦେବ, ମୁଇଁ ଇଥି ମାନେ ଭଏସ୍ ନି ଦେଇ କହିକରି। ତ ମୁଇଁ କହିଲି ହଉ ଠିକ୍ ଅଛି, ଏଡ଼ିଟିଂ କଲା ବେଲେ ମୁଇଁ ଦେଇଦେମି କହିଲି। ତ ଇନେ ମସଲା ଓଟ୍ସ ବନାବା ଲାଗି ସବୁକେ ପହେଲା ଆଜ୍ଞା ଟିକେ ଭାଜି ଭୁଜା ଦେଲେ। ଭାଜି ସାରିଲା ପରେ ସେଥି ତାହାକେ ପକେଇ ଦେଇଛନ୍ ପିଆଜ ଟିକେ। ତାପରେ ଇ ସବୁକେ ପକେଇଦେବେ। ଆଉ ତାପରେ ଭାଜି ସାରିଲା ପରେ ନା ଏଥି ମାନେ ଯେନ୍ତା ପାଉଡ଼ର ମସଲା ଆମର ଥିସି, କାଏଁଯେ ଓଟ୍ସଟା ନା ଆମେ ସାଦାଟା ଆନସୁ ନା, ଯେନ୍ତା କି ବାବୁ ଖାଏବା ବୋଲି, ତ ସାଦା ଓଟ୍ସ ଅନା ହେସି। ତ ହେଇଥିଲାଗି ବୋଲି ଜିରା, ହଲ୍ଦି, ଗରମ ମସଲା, ଧନିଆ ପାଉଡ଼ର, ମିଟ୍ ମସଲା ଆଉ ନୁନ୍, ଚିନି ବି ଏଥି ଦିଆ ହେଇଛେ। କାଏଁଯେ କି ସାଦା ଓଟ୍ସ ଥି ତ ମାନେ ଯେନ୍ତା ଗୁରସ୍ ଥି ବାବୁକେ ବନେଇକରି ଖୁଆ ହେସି, ତ ହେଇଥିଲାଗି ବୋଲି ଏଟାକେ ମସାଲା ଓଟ୍ସ ବନାବାର୍ ଲାଗି ଇ ସବୁ ଜିନିଷ୍ ଏଥି ପଡ଼ିଗଲା। ତ ଯେତେବେଲେ ତକ୍ ଭାଜି ହଉଥିଲା ଓଟ୍ସ, ତ ସେତେବେଲେ ଆଜ୍ଞା କହିଲେ କି ଚାଲ ଏଇଟା ପାଏନ୍ ଥି ଗୁଲି ଦେମା କହିଲେ। ଆଉ ଥଣ୍ଡା ପାଏନ୍ ଥି ଗୁଲଲେ, ନାହେଲେ ଗରମ ଗରମ ଦେଲେ ସେଟା କାଣା ହେଇଯିବା କି ଢିଣା ଢିଣା ହେଇଯିବା, ଆଉ ପଛେ ଗୁଲି ନି ହୁଏ। ତ ହେଇଥିଲାଗି ବୋଲି ତାହାକେ ଆଘୁ ଥଣ୍ଡା ପାଏନ୍ ଥି ଗୁଲି ଦେମା। ଆଉ ଇଆଡ଼େ ବାକି ଆମର ସବୁ ରେଡ଼ି ହେଇଗଲାନ ଆମର ଏ ମସଲାଟା, ଆଉ ସେଥି ପକେଇଦେଲେ ଏଇଟା ଓଟ୍ସକେ। ତ ଓଟ୍ସ ପକେଇ ସାରିଲା ପରେ ନା ସେଥି ଆଉ ଟିକେ ପାଏନ୍ ଦେଲୁ, କାଏଁଯେ କି ନା ଓଟ୍ସ ଗୁଲି ହେଲା ବେଲକେ ନା ପୁରା ମୁଟା ହେଇଯାଇଥିଲା ନ। ତ ହେତି ପାଏନ୍ ଟିକେ ଆଉ ଦେଇକରି ମାନେ ସେଟା ଟିକେ ଯେନ୍ତା ହେଲେ ଫୁଟାମା ନା ବେଲେ ଫୁଟଲେ ଭଲ୍ ଲାଗ୍ବା, ଭାଜି ହେଇଥିଲା ତ ହେଇଥିଲାଗି ବୋଲି। ତ ଇନେ ଟିକେ ଓଟ୍ସ ଫୁଟିଯିବା ବେଲେ ଫୁଟି ସାରିଲା ପରେ ତାହାକେ ଆମେ ଗୁଲୁଥିମା ନ, ନାହେଲେ ଢିଣା ହେଇଯିବା। ଗୁଲୁନି ଥିଲେ ନା ଢିଣା ହେଇଯିବା ପୁରା ଏଇଟା। ତାରପରେ ଏଥି ଯେହେତୁ ଦିଆ ହେଇଥିଲା ମସଲା, ହଲ୍ଦି, ତ ଏଇଟା ଆସିଗଲା ତାର କଲର୍ ଟିକେ, ନାହେଲେ ଓଟ୍ସ ତ ପୁରା ଧଲା ଏ, ଯେନ୍ମାନେ ଖାଉଛନ୍ ସେମାନେ ଜାନିପାରୁଥିବେ। ତ ହେଇଥିଲାଗି ବୋଲି ତାର କଲର୍ ଆସିଗଲା। ଆଉ ତାପରେ ଲାଷ୍ଟକେ ଆଜ୍ଞା ଏଥି ନୁନ୍ ପକାଲେ। ଆଗରୁ ଆପଣମାନଙ୍କୁ ଯେନ୍ଟା ଦେଖାଲି ହେଟା ଥିଲା ଚିନି। ଆମେ ବାହାରି ଗଲୁନ ଏଇଟା ଠିକ୍ ଠିକ୍ ଖରାଥି। ଆଉ ବାବୁ ରେଡ଼ି ନି ହେଇ, ମାନେ ଗାଧିନି କହ ତ ବାବୁ। ଆମେ ପହେଲା ଯିମୁ ନାନୀ ଘରକେ ନା, ତ ଦେଖମା ଯଦି ନାନୀ ଘରେ ରେଡ଼ି ନି ହେଇଥିବେ ତ ବାବୁକେ ହେନେ ହିଁ ଗୁଧେଇ ଦେମି, କାଏଁଯେ କି ବାବୁ ତ ଶୁଇ ପଡ଼ିଥିଲା। ତ ହେଇଥିଲାଗି ବୋଲି ଆଜ୍ଞା ଗାଡ଼ି ଧରିକରି ଆଉଛନ୍, ଆମେ ରୋଡ଼ ତକ୍ ଚାଲୁଥିସୁଁ। ବାପରେ, ବାପରେ, ବାପରେ! ଆଦେ ଦେଖ ହେଲା, ତୁଇ ଦେଖି ନି ପାରୁଛୁ ନା, ଖରା ହଉଛେ। ତ ଚାଲୁନ୍ ଫେର୍ ଯିମା ନାନୀ ଘରକେ, ଆଉ ଫେର୍ କଥା ହେମା। ତ ଫାଇନାଲି ଆମେ ପହଞ୍ଚି ଗଲୁନ ଏଇଟା ଝାରସୁଗୁଡ଼ା। ଆଉ ଏଛେନକା ଇନେ ଲସି ପିଇମୁ ଆମେ। ଲସି ପିଇମୁ ଆମେ ଏଛେନି, ଆଉ ତାପରେ ବାହାରମୁ। କେନ୍କେ ଯାଉଛୁ, ମଞ୍ଜିଲ ଆମର ନୁହେଁ ଆସେ, ଆଉ ଟିକେ ବାକି ଅଛେ। ବାବୁ ଶୁଇ ପଡ଼ିଥିଲା, ଆଜି ଉଠଲା ନ। ତ ଆଦେ ନାନୀ ଧରିଛେ ବାବୁକେ। ବାବୁ ଆକ୍ଚୁଆଲି ବହୁତ ଦିନ ପରେ ଦେଖୁଛେ ନାନୀ ଘରକୁ, ତ ଅଚିହ୍ନାର କଲା ଲେଖେ ଟିକେ କରୁଛେ। ତ ଏଇନା ଆଦେ ଆଜ୍ଞା ଯାଇଛନ୍ ଲସି ଅର୍ଡ଼ର କରବାର୍ ଲାଗି, ଆଉ ଆମେ ପିଇମୁ ଏଛେନକା। ତ ଆମେ ଏଇଟା ଫାଇନାଲି ପହଞ୍ଚି ଗଲୁ ଆମର ପଲଟନ ଆଦେ ଶିବା ମଲ୍ଟିପ୍ଲେକ୍ସକେ ଆମେ ଆଇଛୁଁ ଦେଖବାର୍ ଲାଗି ଫିଲ୍ମ। କାଣା ଲାଗିଛେ ଯେ କିଏ ଜାନେ, ଆମେ ବି ନି ଜାନେ। ତ ଆଜକା ଆମର ଶୋଟା ଟିକେ ଡିଲେ ଅଛେ, ତ ହେଇଥିଲାଗି ବୋଲି ଆମେ ପଲେଇ ଆସିଛୁ ମଲ୍କେ। ଆଉ ଏଇଟା ମୋର୍ ଲୁକ୍, ଆଜିର ଲୁକ୍। ତ ଆପଣମାନେ ତ ଦେଖିଲେ ମୋର୍ ଆଜିର ଲୁକ୍, ତ କମେଣ୍ଟ କରିକିରି ମତେ ବତାବେ କି ମୁଇଁ ଇ ଲୁକ୍ରେ ଭଲ୍ ଦିଶୁଛେ କି ନାଇଁ। ଫିର୍ ନେକ୍ସଟ ଟାଇମ୍ ଅଲଗା ଟ୍ରାଏ କର୍ମା। ତ ଫିର୍ ଚାଲୁନ୍, ଭିଡ଼ିଓ ତେ କଣ୍ଟିନ୍ୟୁ ବନେଇଥାଉନ୍। ତ ଏବେ ପହଞ୍ଚି ଗଲୁନ ଏଇଟା ଖାଇବାର୍ ଲାଗି, ଆଉ ଆସିଗଲାନ ଆମର ଖାଇବାରଟା। ତ ଏଇନେ ଭାତ, ଆଜ୍ଞା ରୁଟି, ସୁରୁ ଭାତ, ଜେସି ଭାତ, ମୋରଟା ବି ଭାତ, ଆଉ ନାନୀ ବି ଭାତ। ନାନୀ ଖାଇବା ମାଛ, ଆମେ ସମସ୍ତେ ଚିକେନ୍, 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 ଚିକେନ୍।
ଷ୍ଟାର୍ଟ କରିଦେଲାନ ପୁରା। ତ ଆମେ ଇଟା ବୁଲିକରି ପଲେଇ ଆସ୍ଲୁ। ଆଉ ମୁଇଁ ପଲଉଛେଁ ଦୁକାନକେ। ଆକ୍ଚୁଆଲି ଆଜ୍ଞା ଆଉ ବାବୁ ନା ଶୁଇ ପଡ଼ିଛନ୍ ନାନୀ ଘରନେ, ଆଜ୍ଞାକେ ଉଠାଲେ ବି ନି ଉଠବାର୍। ତ ମୁଇଁ ନାନୀକେ କହେଲି, ଚାଲ୍ ମତେ ଛାଡ଼ିକିନା ପଲେଇ ଆସ୍ବୁ ଦୁକାନୁ କହେଲି। ଆଉ ମୁଇଁ ଡାଇରେକ୍ଟ ଇଟା ଦୁକାନକେ ପଲଉଛେଁ। ଆସ୍ଲା ବେଲେ ଆଜ୍ଞା ସାଙ୍ଗେ ଆସ୍ମି, ଆଜ୍ଞା ଯିବେ ବେଲେ ତିନି ଜଣ ଫେର୍ ସାଙ୍ଗେ ଘରକେ ଆସ୍ମୁ। ଆଉ ମଝିତି ଆଉ ଭିଡ଼ିଓ କରି ନି ପାରଲି ନ, କାଏଁଯେ କି ଖରା ବହୁତ ଜୋରସେ ହଉଥିଲା, ଯିବାର ଆସବାର୍କେ ବି ମଜା ବାହାରି ଯାଇଛେ। ତ ହେଇଥିଲାଗି ବୋଲି ହେଆଡ଼ୁ ଖାଇ ଖୁଆ କରି ପଲି ପୁଲା ଆସିଥିଲୁ, ଆଉ ତାପରେ ଭିଡ଼ିଓ ଆଉ ନି କରି। ତ ଫିର୍ ଚାଲୁନ୍ ଦେଖମା, ଯଦି ହେବା ଯଦି ରାତି ଭିଡ଼ିଓ କରମି, କାଣା କରୁଛୁ କାଣା ନାଇଁ, ନାହେଲେ ଭିଡ଼ିଓଟା ଇନେ ହିଁ ଏଣ୍ଡ ହେବା ବାଗିର୍ ଲାଗୁଛେ, ଥକାନ ତ ଅଛେ। ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଉ ଆଜକା ସମସ୍ତଙ୍କୁ ପଣା ସଂକ୍ରାନ୍ତିର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆଜକା ଆମେ ସବୁ ଗାଧି ଗୁଧା କରି ରେଡ଼ି ହେଇଗଲୁନ, ପୂଜା ପୂଜି ସାରିଦେଲୁନ। ଆଉ ବାବୁ ଆଜକା ଭିଡ଼ିଓ ଥି ଆଇଛେ ଯେ ବହୁତ ଖୁସ୍ ହଉଛେ। ଆଉ ଆମେ ପଣା ପୁଣି ବି ବନେଇ ବୁନା ସାରିଦେଲୁନ। ଆଉ ତାପରେ ଆଜ୍ଞା କାଣା କରୁଛନ୍ ଯେ ଆପଣମାନଙ୍କୁ ଦେଖଉଛେଁ। ତ ଚାଲୁନ୍, ଆଜିର ଭିଡ଼ିଓଟା ଇନୁ ହିଁ ଷ୍ଟାର୍ଟ କରୁଛେଁ ମୁଇଁ। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ୍ ଲାଗ୍ବା ବେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରବାର୍ ଲାଗି ନି ଭୁଲବେ। ତ ଇନେ ଆଜ୍ଞା ରେଡ଼ି କରିଦେଲେନ ଆଦେ ପଣା, ଆଉ ବନ୍ଧା ହେବା ଇଟା ଏଛେନି। ହେଟା ଦିଅ, ହେତି ବାନ୍ଧିନି ହେବାର୍ କେଁ? ଇଟା ଦେଲେ ଯାଇକିରି ହେବା। ତ ଇଟା ବନ୍ଧା ହେଇଗଲାନ କଲସ୍ ଆମର୍। କୁହାଯାଏସି ପଣା ସଂକ୍ରାନ୍ତି ଦିନୁ ବହୁତ ସାରା ଖରା ହେସି, ତ ହେଇଥିଲାଗି ବୋଲି ତୁଳସୀ ମାନେ ଇଟା ବନ୍ଧା ଯାଏସି କି ତୁଳସୀ ମା ନି ଶୁଖନ୍ ଆଉ ତାହାକୁ ଟିକେ ଟିକେ ପାଏନ୍ ପଡୁଥାଉ ଆଉ ସମସ୍ତେ ଭଲସେ ଥାଉନ୍ କହିକରି ହେଇଥିଲାଗି ବନ୍ଧା ଯାଏସି। ବାକି ଆମେ ତ କେବେ ବାନ୍ଧିନି, ଇନକେ ଆସ୍ଲା ପରେ ମୁଇଁ ବାନ୍ଧୁଛେଁ। ଆଗରୁ ମାନେ ଗଲା ବର୍ଷ ବି ଯେନ୍ ମାନେ ପଣା ସଂକ୍ରାନ୍ତି ଦିନ ମୁଇଁ ସାୟଦ୍ ବତେଇଥିଲି ଆଉ ଥରେ, ଆଉ ଆଜକା ଫେର୍ ବତେଇ ଦଉଛେଁ ଆପଣମାନଙ୍କୁ। ଆଉ ଯେନ୍ ମାନେ ଆମେ ସମ୍ବଲପୁରିଆ ମାନେ ନି କରୁଁ, ବାକି ଓଡ଼ିଆ ମାନେ କରସନ୍ ବେଲେ ହେମାନେ କରୁଛନ୍। ତ ଇନେ ପଣା ଆମର୍ ହେଇଯାଇଛେ, ଏଛେନ୍ କଲସ୍ ଥି ପଣା ଦିଆ ହେବା। ତ ମୁଇଁ ଆଗରୁ ଅଗରବତୀ ଲଗେଇ ଦେଇଛେଁ ଆଉ ସିନ୍ଦୁର ସୁନ୍ଦରା ଲଗେଇ ଲୁଗା କରି କପଡ଼ା ବାନ୍ଧି ଦେଇଛେଁ। ତ ଇନେ ଇ ଗୁରସ୍ ଏଟା ଢାଲି ତ ଦେଇଦେଲେ ଇନେ। ଆଉ ତାପରେ ତ ସେ ପାଏନ୍ଟା ଟିକେ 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 ଚଉରାଥି ପୁରା ଦିନ ସାରା ପଡୁଥିବା, ଯେନ୍ତା ଖରା ନି ମାନେ ନି ହୁଏ, ଶୁଖେନି କହିକରି, ତ ହେଇଥିଲାଗି ବୋଲି ଇଟା ବନ୍ଧା ଯାଏସି। ତ ଘରେ ପୂଜା କରି ସାରଲା ପରେ ଆମେ ବାହାରି ଗଲୁ ଦୁହି ଜଣ ମନ୍ଦିରକେ। ଆଉ ସଂକ୍ରାନ୍ତି ଥିଲା, ସୋମବାର ବି ଥିଲା। ତ ଆଜ୍ଞା କହିଲେ କି ଖରା ହଉଛେ, ବାବୁକେ ଦୁକାନେ ଛାଡ଼ିଦେମା ଚାଲ। ତ ଭାବି ପାଖେ ଆମେ ବାବୁକେ ଛାଡ଼ିଦେଲୁ। ଆଉ ଆମେ ଦୁଇ ଜଣ ବାହାରି ପଡ଼ଲୁ ଶିବ ମନ୍ଦିର ନିକେ। ଶିବ ମନ୍ଦିରନେ ଆମେ ଆଉ ଭିତରକେ ନି ଢୁକିନ, ଦୀପ ଗୁଟେ ଗୁଟେ ଜଲେଇ କରି ଦୁହି ଜଣ ବାହାରି ପଡ଼ଲୁ। ଆଉ ଏଇଟା ଦେଖୁନ୍, ଶିବ ମନ୍ଦିରନେ ନୂଆ ଷଣ୍ଢ କରାହେଇଛେ, ଯେନ୍ମାନେ ଦେଖିଛନ୍ ତ ଭଲ୍ କଥା। ଆଜକା ପଣା ସଂକ୍ରାନ୍ତି ଏ, ତ ଆମେ ଯାଉଛୁ ତାରିଣୀ ମନ୍ଦିରକେ ଭୋଗ ଖାଇବାର୍ ଲାଗି। ଆଉ ଇଆଡ଼େ ସବୁ ଆମର ପଲଟନ ବାହାରିଛନ୍ ହାତେ। ଆଉ ଆମେ ଆଉ ଆଗଦି ନାନୀ ଯାଉଛେ। ତ ବାବୁକେ ମୁଇଁ ନି ଆନି, ଏତ୍କି ଖରାଥି ତାକେ ଧରିକରି ଖାଇବାରଟା ବି ଅସୁବିଧା ହେଥି ଲାଗି। ମମି ନି ଆସି ଘରେ ଅଛନ୍, ନାନୀ ଘରେ ତ ଗଲେନ ତାଙ୍କରଟା ଆଗରୁ। ତ ହେଥି ଲାଗି ବୋଲି ଆମେ ଏଛିନିକା ଯାଉଛୁ ଏଇଟା ଠିକ୍ ଠିକ୍ ଖରାଥି ସିଝବାର୍ ଲାଗି। ଭୋଗ ଖାଇକରି ଆଇବୁ। ଖରା ବି ବହୁତ ହଉଛେ। ତ ଫିର୍ ଚାଲୁନ୍ ମନ୍ଦିରକେ ଯାଇକି ଭେଟ ପଡ଼ମୁ। ବହୁତ ସାରା ଲୋକ ଯାଉଛନ୍ ମାନେ ଆଦେ। ଆଦେ ନାନୀକେ ଆମେ ଦୌଡ଼େଇ ପକାଲୁନ। ଆମେ ପହଞ୍ଚି ଗଲୁ ଇଟା ତାରିଣୀ ମନ୍ଦିର ନିକେ। ଆଉ ତାରିଣୀ ମନ୍ଦିରକେ ଆସଲେ ନା ବହୁତ ବଢ଼ିଆ ଲାଗ୍ସି, କାଏଁଯେ କି ଭଗବାନ ଯେନ୍ ଅଛନ୍ ନା, ମାର ମୂର୍ତ୍ତିଟା ପୁରା ମାନେ ବଡ଼୍ ଅଛନ୍, ଆଉ ପୁରା ସାମ୍ନାନୁ ଦେଖଲେ ନା ପୁରା ବହୁତ ବଢ଼ିଆ ଲାଗ୍ସି, ବହୁତ ବହୁତଟେ ବଢ଼ିଆ ଲାଗ୍ସି। କେନ୍ସି ବି ମନ୍ଦିର ନିକେ ଗଲେ ହେନ୍ତା ଲାଗ୍ସି। ତ ସାମ୍ନାଥି ଯେନ୍ତା ମା'କେ ଦେଖିଦେଲେ ନା ପୁରା ବହୁତ ଆଉ ଗୁଟେ ପୁରା ବଢ଼ିଆ ଲାଗ୍ସି, ଆଉ ପୁରା ମାନେ ପୁରା ରୁଆଁ ବି ସବୁ ଠିଆ ହେଇଯାଏସି। ତ ତାର୍ ମଜା ଗୁଟେ ଅଲଗା କିଛି ଥିସି ନା ଭଗବାନ ନିକେ ଗଲେ। ତ ଆସିଗଲୁ ଆମେ ଏନେ, ତାପରେ ଭଗବାନକେ ଟିକେ ଦର୍ଶନ କରି କୁରା କରି ଏନେ ମାନେ କୀର୍ତ୍ତନ କରୁଥିସନ୍ ସବୁ ବର୍ଷ, ତ ହେଇଥିଲାଗି ବୋଲି ମୁଇଁ ଏନେ ଭଏସ୍ ଓଭର ଦେଇଦେଲି। ଆଉ ତାପରେ ବଢ଼ିଆ ବି ଲାଗ୍ସି କୀର୍ତ୍ତନ କରୁଥିସନ୍ ବେଲେ, କୃଷ୍ଣଗୁରୁ ହଉଥିଲା ଭିତରେ। ତ ଇନେ 7 ଦିନ ତକ୍ ଧରିକରି ଯଜ୍ଞ ହେସି, ଆଉ 7 ଦିନଟେ ପୁରା ଇନେ ଲୋକମାନେ ପୁରା ଆଏସନ୍, ଖାନା ପିନା କରସନ୍, ବହୁତ ଭିଡ଼ ବି ହେସି ପୁରା। ଆଉ ଆମେ ଆସିଥିଲୁ ଇଟା ଲାଷ୍ଟ ଦିନେ, ଯେନ୍ଟାକି କି ପଣା ସଂକ୍ରାନ୍ତି ଦିନ ଥିଲା। ଲାଷ୍ଟ ଦିନ ବହୁତ ଭିଡ଼ ହେସନ୍। ଆଉ ଇନେ ଯଜ୍ଞର ପୂର୍ଣ୍ଣାହୁତି ସବୁ ପଡ଼ି ସାରିଥିଲାନ, ଆଉ ଭିତରେ ହଉଥିଲା କୁଷ୍ଠଗୁରୁ।